ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ଆଜି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଛି। ସବୁ ବର୍ଷ ପରି କ୍ୟାରିୟର ଫୋକସ୍ ତା ରେଜଲ୍ଟ ପୁଣି ବଜାୟ ରଖିଛି। ଏହି ପରିପ୍ରେକ୍ଷୀରେ ଯେଉଁ ନୂତନ ଶିକ୍ଷାନୀତି 2020, ସର୍ବଭାରତୀୟ ଶିକ୍ଷା ବ୍ୟବସ୍ଥା, ଯେଉଁଥିରେ All India level competitive exam, ସେହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ। ସେହି ପରିପ୍ରେକ୍ଷୀରେ ଆଜିର କ୍ୟାରିୟର ଫୋକସ୍ର ସଫଳତା, 2024 ମସିହାରେ ଏ ଅଞ୍ଚଳର ଅନେକ ଶିକ୍ଷାବିତ୍, ଅଭିଭାବକ, ଅଭିଭାବିକା ଏବଂ ଅନେକ ଶିକ୍ଷାପ୍ରେମୀ ଛାତ୍ରଛାତ୍ରୀମାନଙ୍କ ଅହେତୁକ ଭଲ ପାଇବା, ଆନ୍ତରିକତା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ପାଇଁ ସୃଷ୍ଟି ହୋଇଥିବା କ୍ୟାରିୟର ଫୋକସ୍ କଲେଜରେ ତାର ପ୍ରଥମ ଆଡ଼ମିସନରେ 122 ଜଣ ପିଲା ଆଡ଼ମିସନ୍ ନେଇଥିଲେ ଏବଂ ସେଇଟା ଗୋଟେ ସଂଘର୍ଷ ଥିଲା, ଗୋଟେ ବିପ୍ଳବ ଏବଂ ପରିବର୍ତ୍ତନର ସ୍ୱର ଥିଲା। ଯେତେବେଳେ ସାରା ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ଆସିଥିଲା, ସେ ମୋମେଣ୍ଟରେ କଲେଜର ସୃଷ୍ଟି ହେଇଥିଲା ଏବଂ ଏ ପରିବର୍ତ୍ତନ ସ୍ୱରରେ ଯେଉଁ 122 ଜଣ ଅଭିଭାବକ ଆମ ସହିତ ସାମିଲ ହେଇଥିଲେ, ମୁଁ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆମ ଏଣ୍ଟାୟାର କ୍ୟାରିୟର ଫୋକସ୍ college team ତରଫରୁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଧୀରେ ଧୀରେ ସେ ସଂଘର୍ଷ ଏବଂ ବିପ୍ଳବର ସ୍ୱରରେ ଆମ ଅନୁଷ୍ଠାନ ଅନେକ ଶିକ୍ଷାବିତ୍, ଯେଉଁମାନେ ସର୍ବଭାରତୀୟ ସ୍ତରରେ ନାମ ରଖିଛନ୍ତି, ସେମାନେ ଆମ ସହିତ ସାମିଲ ହେଲେ ଏବଂ ତାର ପ୍ରଥମ ରେଜଲ୍ଟ ଯେଉଁ ରିସେଣ୍ଟଲି ପ୍ରକାଶ ପାଇଛି 2026 ମସିହା, ଏ ରେଜଲ୍ଟରେ ଆମେ ଯେଉଁ ଆଡ଼ମିସନ୍ ନେଇଥିଲୁ, 39% ପିଲା, 45% ପିଲା, 63% ପିଲା, 57% ପିଲା, ଏଇଭଳି ପିଲାମାନଙ୍କୁ ଆମେ ଯେଉଁ ଏଇ ସଂଘର୍ଷରେ ସାମିଲ କରେଇଥିଲୁ, ବିପ୍ଳବ ଏବଂ ପରିବର୍ତ୍ତନ ସ୍ୱରରେ ସାମିଲ କରେଇଥିଲୁ, ସେମାନେ ଆଜି ଯେଉଁ ରେଜଲ୍ଟ ଦେଇଛନ୍ତି, ତାହା ଖାଲି ଏ କଣ୍ଟାପଡ଼ା ବ୍ଲକ ନୁହେଁ, ଇଏ ନିଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଗୋଟେ ଅଗ୍ରଣୀ ରେଜଲ୍ଟ କହିଲେ ଅତ୍ୟୁକ୍ତି ହେବନି। Because 330 mark ରଖିଥିବା ପିଲାଟା, 360 ମାର୍କ ରଖିଥିବା ପିଲାଟା ଆଜି 95% ରେଜଲ୍ଟ କରିଛି, 94% ରେଜଲ୍ଟ କରିଛି, ଜେଇଇ ମେନ୍ କ୍ୱାଲିଫାଇ କରିଛି, ନାଇଜର ପାଇଁ ଆଶା ରଖିଛି, ମେଡ଼ିକାଲ ପ୍ରବେଶିକା ପରୀକ୍ଷାରେ ସେ କ୍ୱାଲିଫାଇ କରିଛି। ୟାଠୁ ବଡ଼ ରେଜଲ୍ଟ ଆଉ କିଛି ନାହିଁ ବୋଲି ମୁଁ ଅନୁଭବ କରୁଛି। ଏଇଟା ନିଶ୍ଚିନ୍ତ ଏ ଅଗଣିତ ଯେଉଁ ଅଭିଭାବକ, ଦର୍ଶକ ଏବଂ ଅଞ୍ଚଳର ସବୁ ଶିକ୍ଷାବିତମାନଙ୍କର ଗୋଟେ ବଡ଼ ଆଶୀର୍ବାଦ। ଏହି ପରିପ୍ରେକ୍ଷୀ ମୁଁ କହିବାକୁ ଚାହୁଁଛି, ଏ ଯେଉଁ ପରିବର୍ତ୍ତନର ସ୍ୱର, ଯେଉଁ ବିପ୍ଳବର ବୈପ୍ଳବିକ ପରିବର୍ତ୍ତନ, ଯାହା ସବୁବେଳେ ଯୁଗାନ୍ତକାରୀ ପଦକ୍ଷେପ ନେଇଛି କ୍ୟାରିୟର ଫୋକସ୍, ଏହି ପରିପ୍ରେକ୍ଷୀରେ ଦୁଇଟି କଥା ମୁଁ କହିବି। ପ୍ରଥମ କଥା ହେଉଛି, ଆମେ ପିଲାଟାକୁ ଯେଉଁ ସାଇନ୍ସ ପଢ଼ଉଛେ, ଏଇ ପାଖାପାଖି ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ବି ଅଛି। କଣ୍ଟାପଡ଼ା ବ୍ଲକ ହେଉ, ନିଆଳି ବ୍ଲକ ହେଉ, ଆପଣଙ୍କର ବାରଙ୍ଗ ବ୍ଲକ ହେଉ, ବାଲିପାଟଣା ବ୍ଲକ ହେଉ, ବାଲିଅନ୍ତା ବ୍ଲକ ହେଉ, ଏଇ ବ୍ଲକମାନଙ୍କରେ ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ଅଛି। ବହୁତ ବଡ଼ ବଡ଼ କଲେଜ ବି ଅଛି, ଯେଉଁ କଲେଜର ସାରା ଓଡ଼ିଶାରେ ବି ନାଁ ଅଛି। ସେଇ କଲେଜର ବିଗତ ଦିନମାନଙ୍କର ପାଠପଢ଼ା ଆଉ ଆଜି ପାଠପଢ଼ା ଭିତରେ ହାର୍ଡ଼ ଆଣ୍ଡ ଫାଷ୍ଟ ଡିଫରେନ୍ସ ଅଛି। ଆଜି ସାରା ଭାରତବର୍ଷ, ସାରା ପୃଥିବୀରେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଧାରା ଧରିଛି, ଯେଉଁ ଅଗ୍ରଣୀ ଧାରାରେ ଆମେ ସବୁବେଳେ ସାମିଲ ହେଇଛୁ। ଆଉ ଯେଉଁ କଥା କଥିତ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ସେମାନେ 2010 ମସିହାରେ ଯାହା ପଢ଼ଉଥିଲେ ବା ସେମାନଙ୍କର ଯେଉଁ ଶିକ୍ଷକ, ସରକାରୀ କଲେଜ ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀମାନେ, ସେମାନେ 2010ରେ ଯେଉଁ ଫର୍ମାଟ୍ରେ ପଢ଼ଉଥିଲେ, 2015ରେ ଯେଉଁ ଫର୍ମାଟ୍ ପଢ଼ଉଥିଲେ, 2020ରେ ଯେଉଁ ଫର୍ମାଟ୍ ପଢ଼ଉଥିଲେ, ସେଇ ଫର୍ମାଟ୍ ଆଜି ବି ଚାଲିଛି। କିନ୍ତୁ ଶିକ୍ଷାନୀତି 2020 କହୁଛି ଯେ ଆମେ ଗୋଟେ ପରିବର୍ତ୍ତନ କରିଛେ। ଆମ ପିଲା 2 ବର୍ଷ ପରେ ଜେଇଇ ଦେବ, ନିଟ୍ ଦେବ, ନାଇଜର ଦେବ, ଆଇଜର ଦେବ, ଓଇଟି ଦେବ। ଏଇଟାକୁ ଆମେ କେହି ଏଡ଼େଇ ଦେଇପାରିବା ନାହିଁ। ଆଉ ସର୍ବଶେଷରେ ପିଲାଟା ଗୋଟେ ସିୟୁଇଟି ଏଣ୍ଟ୍ରାନ୍ସ ଦେବ, ଗୋଟେ +3 ଆଡ଼ମିସନ୍ କରିବା ପାଇଁ ତାକୁ ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ସବୁ ଟ୍ରେଣ୍ଡ, ଆମେ ବିଭିନ୍ନ ଜାଗାରେ ଟ୍ରେନିଂ ନେଉଛୁ। ଶିକ୍ଷାନୀତିର ପରିବର୍ତ୍ତନ, ଯିଏ ସାରା ଭାରତବର୍ଷ ଶିକ୍ଷାନୀତିରେ ବର୍ତ୍ତମାନ ଆଡ଼ଭାଇଜର ଅଛନ୍ତି, ମୁଖ୍ୟ ଆବାହକ ଅଛନ୍ତି, ଜଣେ ସାଇଣ୍ଟିଷ୍ଟ, ସିଏ ହେଲେ ବିନୟ କୃଷ୍ଣ ପଟ୍ଟନାୟକ। ସେ ଆମ ଟ୍ରଷ୍ଟର ଆଡ଼ଭାଇଜର ବି ଅଛନ୍ତି। ପ୍ରତ୍ୟେକ ଦିନ ସେ ଆମ ସହିତ ଆନାଲିସିସ୍ କରୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଅଭିଭାବକମାନଙ୍କୁ, ଆମେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଯେଉଁ ବିପ୍ଳବର ସ୍ୱର ଚାଲିଛି, ଆପଣମାନେ ସାମିଲ ହୁଅନ୍ତୁ। କାରଣ ଆମ ପିଲାଟା ଖାଲି ସାଇନ୍ସ ପଢ଼ିକି +2 ପରେ +3 କରିବନି, ତାର ବିଭିନ୍ନ ବିଭିନ୍ନ ଦିଗ ଅଛି। ଯେଉଁ ଦୂର ଦୂର ଦିଗନ୍ତକୁ ସେ ଉଡ଼ିଯିବ, ଅନେକ ଜାଗାରେ ତାର ପରଫର୍ମାନ୍ସ ସେ ସୃଷ୍ଟି କରିବ, ତାକୁ ପ୍ରେଜେଣ୍ଟେସନ୍ କରିବ, ତା ପାଇଁ ବହୁତ ସାରା କାମ କରିବାକୁ ପଡ଼େ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ଯେଉଁ ରେଜଲ୍ଟ ହେଇଛି, 122 ପିଲା ଯେଉଁ ଆମର ପରୀକ୍ଷା ଦେଇଥିଲେ, ସେ 122 ପିଲାରୁ ଆମେ 16ଟା 90% ଆଣିଛୁ। 582 ଯେଉଁ ଝିଅଟି ଆମର ଟପର ହେଇଛି, ସେ ହେଉଛି ବିରିଡ଼ି ବ୍ଲକ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ପିଲା। ଝିଅଟି ନାଁ ଶ୍ରୀଜିତା ମହାନ୍ତି। ତାର ମ୍ୟାଟ୍ରିକ୍ର ମାର୍କ ହେଉଛି 519 ଏବଂ ତାର +2 ରଖିଛି 582, ଯେଉଁ ମାର୍କଟା ଗୋଟେ ଅଗ୍ରଣୀ ମାର୍କ। ସେଇଭଳି ଗୋଟିଏ ଝିଅ ନୁହଁ, ଏମିତି ଅନେକ ଷ୍ଟୁଡେଣ୍ଟ ମାର୍କ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଅଭିଭାବକମାନଙ୍କୁ ଆମେ ଆଉ ଥରେ ଆହ୍ୱାନ କରୁଛୁ ଏ ଆନ୍ଦୋଳନରେ ସାମିଲ ହେବା ପାଇଁକି।
ଆଜ୍ଞା, ସରକାରୀ ସ୍ତରରେ ଅନେକ ପ୍ରୋତ୍ସାହନ ରାଶି ମିଳୁଛି। ଗଭର୍ଣ୍ଣମେଣ୍ଟ କଲେଜ ଭଲ କରିବା କଥା, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ପିଲାମାନେ ସେମିତି, ଛାତ୍ରଛାତ୍ରୀମାନେ ସେମିତି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ତାର ମୂଳ କାରଣ କ'ଣ?
ଭଲ କଥା ଆଜ୍ଞା ଆପଣ ପଚାରିଲେ, ଯେଉଁ କଥାଟି ଆମେ ମୂଳରୁ କହିସାରିଛୁ। ଆକ୍ଚୁଆଲି ଗୋଟେ ପିଲା ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ 8 ଘଣ୍ଟା ସମୟ ଦେଉଛି, ସରକାରୀ କଲେଜରେ ବହୁତ ସାରା ଅଧ୍ୟାପକ ଅଛନ୍ତି ବା ଅଧ୍ୟାପିକା ଅଛନ୍ତି, ସେମାନେ ବ୍ଲକ୍ ଗ୍ରାଣ୍ଟରେ କାମ କରୁଛନ୍ତି, ମ୍ୟାନେଜମେଣ୍ଟରେ କାମ କରୁଛନ୍ତି, ସେମାନେ ଟଙ୍କା ଉପରେ ଡିପେଣ୍ଡେଣ୍ଟ। ସେମାନେ ଯଦିଓ କିଛି ପାଠ ଜାଣିଛନ୍ତି, କିନ୍ତୁ ଶିକ୍ଷାନୀତି 2020ର ଯେଉଁ ପରିବର୍ତ୍ତନରେ ସେମାନେ ସାମିଲ ହେଇନାହାନ୍ତି ଏବଂ ତାଙ୍କର ବ୍ୟବସାୟିକ ମେଣ୍ଟାଲିଟି ରହୁଛି ଯେ ଆମେ ଏଇ ପାଠଟା କୋଚିଂରେ ପଢ଼େଇବୁ, ସେ ପିଲା ଭଲ କରିବେ। ତେଣୁ ଏଇଥିପାଇଁ କି ସରକାରୀ କଲେଜକୁ ପିଲା ଆଉ ମନ ବଳାଉନାହାନ୍ତି। ମୁଖ୍ୟ ଜିନିଷ ହେଉଛି ଯେଉଁ 8 ଘଣ୍ଟା କ୍ଲାସ୍ ହେଉଛି, ପିଲା କ୍ଲାସ୍ ଆଟେଣ୍ଡ କରୁନାହାନ୍ତି, ଡିଷ୍ଟର୍ବ ହେଉଛନ୍ତି, ପିଲା ମୋବାଇଲ ଧରୁଛନ୍ତି, ମୋବାଇଲ ଧରିକି କଲେଜ ଛକରେ ବୁଲୁଛନ୍ତି। ଏଇଟା ସାରା ଓଡ଼ିଶାର ଖବର।
ଆପଣ ଚାହୁଁଛନ୍ତି ସରକାର ତା ଉପରେ କିଛି ପଦକ୍ଷେପ ନେଲେ ଭଲ ହେବ?
ନିଶ୍ଚିତ, ଆମେ ବି ସରକାରଙ୍କୁ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଶିକ୍ଷାର ଯେଉଁ ନୀତିରେ ପରିବର୍ତ୍ତନ ହେଇଛି, ସେ ନୀତି ପରିବର୍ତ୍ତନଟାକୁ ଆପଣ ସରକାରୀ ସ୍ତରରେ ବି ଇମ୍ପ୍ଲିମେଣ୍ଟ କରାନ୍ତୁ, ଯାହାଦ୍ୱାରା ପିଲାମାନଙ୍କର ବେନିଫିଟେଡ଼ ହେବ ଏବଂ ଅଭିଭାବକ ବା ଅଭିଭାବିକାମାନେ ଆ ପ୍ରତି ଆୱାରନେସ୍ ହେବେ।
ମୁଁ ହୃଷିକେଶ ସାହୁ, କ୍ୟାରିୟର ଫୋକସ୍ କଲେଜର ଡାଇରେକ୍ଟର କହୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଏଇ 2026 ମସିହାରେ ପ୍ରଥମ ବ୍ୟାଚ୍ ପିଲା ପରୀକ୍ଷା ଦେଇଥିଲେ କ୍ୟାରିୟର ଫୋକସ୍ର କଲେଜର, ଯେ ମୁଁ ସେ ରେଜଲ୍ଟଟା ଆଗ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଅଡ଼ଶପୁର କଲେଜ, କ୍ୟାରିୟର ଫୋକସ୍ କଲେଜର ଦେଖନ୍ତୁ, 16 ଜଣ ପିଲା 90%ରୁ ଅଧିକା ମାର୍କ ରଖିଥିଲେ, ଯେଉଁମାନେ କି 16 ଜଣ ଯାକ ପିଲା ଦଶମ ପରୀକ୍ଷାରେ କମ୍ ମାର୍କ ରଖିଥିଲେ। ତାଙ୍କର ଏକାଡେମିକ୍ କ୍ୟାରିୟରରେ 500ରୁ ଉର୍ଦ୍ଧ୍ୱ ମାର୍କ 34 ଜଣ ପିଲା ରଖିଛନ୍ତି। 480 ମାର୍କ, ମାନେ 80%ରୁ ଅଧିକା ମାର୍କ 54 ଜଣ, 44 ଜଣ ପିଲା ରଖି ପାସ୍ ଆଉଟ୍ ହେଇଛନ୍ତି କ୍ୟାରିୟର ଫୋକସ୍ ପ୍ରଥମ ରେଜଲ୍ଟରେ। ଖାଲି ଏଇ ଏକାଡେମିକ୍ କ୍ୟାରିୟର ରେଜଲ୍ଟରେ କ୍ୟାରିୟର ଫୋକସ୍ର ରେଜଲ୍ଟଟା ସୀମିତ ରହିନାହିଁ। ଆପଣ ଦେଖନ୍ତୁ, କ୍ୟାରିୟର ଫୋକସ୍ରେ ଏଇ ବର୍ଷ ତିନୋଟି ପିଲା ଆଇଆଇଟି କ୍ୱାଲିଫାଇ କରିଛନ୍ତି, ଯେଉଁମାନେ କି ଏଇ ବର୍ଷ ପାସ୍ ଆଉଟ୍ ହେଇଛନ୍ତି ପରୀକ୍ଷା +2 ସାଇନ୍ସ ପରୀକ୍ଷାରେ।
ଅନେକ ସମୟରେ କ୍ୟାରିୟର ଫୋକସ୍ ଯେଉଁ ଅଛି ସଂସ୍ଥା, ଆପଣଙ୍କ ସଂସ୍ଥା ଭଲ ନାଁ କରୁଛି, ଏହାର ମୂଳ ରହସ୍ୟ ଆଉ କେମିତି କ'ଣ ଏଟାକୁ ଆପଣ ମ୍ୟାନେଜ କରୁଛନ୍ତି?
ଆମମାନଙ୍କର ପ୍ରଚେଷ୍ଟା, ଅଭିଭାବକମାନଙ୍କ ବିଶ୍ୱାସ, ଭରସା, ଏଇଥିପାଇଁ ଆଜି ଏ ସଫଳତାର ଆମେ ଶ୍ରେଷ୍ଠ ଜାଗାରେ ପହଞ୍ଚି ପାରିଛୁ।
ଅନେକ ଶିକ୍ଷାନୁଷ୍ଠାନ ଅଛି ଶୀର୍ଷରେ ପହଞ୍ଚି ପାରନ୍ତି, ତାଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହୁଏ ଯେ ଅମୁକ ସଂସ୍ଥା ଆଗକୁ ପଳେଇଲା, କିନ୍ତୁ ଆମ ସଂସ୍ଥା ଆଗକୁ ଯାଇପାରୁନି, ବିଦ୍ରୋହର ଆଭାସ ଆସେ। ସେମାନଙ୍କ ପାଇଁ କ'ଣ କହିବେ?
ସେମାନେ ନିଜର ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ କେୟାରିଂ, ଅଭିଭାବକମାନଙ୍କର ମତାମତ ନ ନେଇ ସେମାନେ ତାଙ୍କ ନିଜ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ତାଙ୍କର ନିଜର ଆବଶ୍ୟକତା ଅନୁସାରେ ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଆଶ୍ୱାସନା ଦିଅନ୍ତି, ଯେଉଁଥିପାଇଁ ସେମାନେ ସବୁ ଜାଗାରେ ଫେଲୁଅର୍ ହୁଅନ୍ତି ବୋଲି ଆଜି ପର୍ଯ୍ୟନ୍ତ ପ୍ରମାଣିତ ହୋଇଆସିଛି।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଅନୁଷ୍ଠାନରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
ଏ ବର୍ଷ ଆମର ଆପିୟର କରିବା ପାଇଁ ଅଛନ୍ତି 100 ଜଣ ପିଲା, ଯେଉଁମାନେ କି 2027ରେ ଆପିୟର କରିବେ। 26ରେ ଆପିୟର କରିଥିଲେ 122 ଜଣ ପିଲା।
ଯେଉଁମାନେ ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଲକ୍ଷ୍ୟ କ'ଣ ରହିଛି ଆଉ ଆପଣ ତାଙ୍କୁ କେମିତି କ'ଣ ସପୋର୍ଟ ଦେବେ?
ସେମାନେ, ଆମେ ତ ଇଣ୍ଟିଗ୍ରେଟେଡ୍ କୋଚିଂ ଦେଉଥିଲୁ। ପିଲାମାନେ ଆମର ତ ତିନୋଟି ପିଲା ଆଇଆଇଟି କ୍ୱାଲିଫାଇ କରିଛନ୍ତି ବୋଲି ମୁଁ ଆପଣଙ୍କୁ କହିସାରିଲାଣି। ଆଉ ଏ ବର୍ଷ ତ ନିଟ୍ ଏକ୍ଜାମ୍ କ୍ୟାନସେଲ୍ ହେଲା, ନାହିଁ ତ ଛଅ ଜଣ ପିଲା ନିଟ୍ରେ, ଲାଷ୍ଟ ପିଲାଟି ଆମର 670 ସିକ୍ୟୋର କରିଥାନ୍ତା ବୋଲି ଆମେ ବିଶ୍ୱାସ ରଖିଥିଲୁ।
କେତେ ବର୍ଷର ଅନୁଷ୍ଠାନ ହେଲାଣି ଏଇ ଯେଉଁ ଜୟଯାତ୍ରା?
ଜୟଯାତ୍ରା ତ ଆମର 15 ବର୍ଷ ହେଲାଣି, 10 ବର୍ଷ ହେଲାଣି। 2015ରୁ ଆମେ ଷ୍ଟାର୍ଟ କରିଥିଲୁ।
କିନ୍ତୁ ଆମ କଲେଜ ହେଲା 2 ବର୍ଷ।
ଆଉ ଟିକେ ପହଞ୍ଚିବ।
ଆଗକୁ କ'ଣ ରହିଛି, ଏମ୍ ରଖିଛନ୍ତି କ'ଣ?
ଆମେ କେବଳ ଖାଲି ଇଣ୍ଟିଗ୍ରେଟେଡ୍ କୋଚିଂ ଦେବା ପାଇଁ ପ୍ଲାନିଂ ରଖିଥିଲୁ। ସେଇଟା ମଧ୍ୟ ଆମେ ଏ ବର୍ଷ କିଛି ମାତ୍ରାରେ ଇମ୍ପ୍ଲିମେଣ୍ଟ କରିଛୁ। ଆଗକୁ ସେଇଟା ସମ୍ପୂର୍ଣ୍ଣ ଭାବେ ଇମ୍ପ୍ଲିମେଣ୍ଟ କରିବୁ। ୱାନ୍ ରୁଫ୍ ତଳେ ପିଲାମାନେ ଏକାଡେମିକ୍ କ୍ୟାରିୟର କରିବା ସଙ୍ଗେ ସଙ୍ଗେ ଇଣ୍ଟିଗ୍ରେଟେଡ୍ କୋଚିଂ ବି ପାଇବେ। ତାଙ୍କର ଲକ୍ଷ୍ୟସ୍ଥଳରେ ସେ ନିଶ୍ଚିତ ପହଞ୍ଚି ପାରିବେ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ସାହୁ, Principal of Career Focus Higher Secondary School।
ଆପଣଙ୍କ ଅନୁଷ୍ଠାନ ଆଜି ସକ୍ସେସ୍ ହେଇଛି। ଆପଣଙ୍କ ଅନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଭଲ ନମ୍ବର ରଖିକି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଏହାର ରହସ୍ୟ କ'ଣ ରହିଛି ଆଉ କେମିତି ଆପଣ ଆକୁ ହ୍ୟାଣ୍ଡେଲ୍ କରୁଛନ୍ତି?
ରହସ୍ୟ କହିବାକୁ ଗଲେ ଆମର ଏଠି କିଛି ସିଷ୍ଟମ୍ ଯେଉଁଟା ଅଛି, ଯେଉଁଟାକି ଆମକୁ ସମସ୍ତେ ଫଲୋ କରନ୍ତି। ଆଜି ପର୍ଯ୍ୟନ୍ତ କ୍ୟାରିୟର ଫୋକସ୍କୁ ସମସ୍ତେ ଏଠି ଫଲୋ କରନ୍ତି, କିନ୍ତୁ ଆମେ କାହାକୁ କେବେ ଫଲୋ କରିନୁ। ଆମେ କେମିତି ପରୀକ୍ଷା କରୁଛୁ, ଆମ କୋଶ୍ଚିନ୍ କ'ଣ ହେଉଛି, ସେମାନେ ଅନ୍ୟମାନେ ବି ଆମକୁ ଫଲୋ କରନ୍ତି, କିନ୍ତୁ ଆମେ କେବେ ଫଲୋ କରିନୁ। ଆଉ ସିକ୍ରେଟ୍ ତ ଆମର ସମସ୍ତଙ୍କ କହିହେବନି ଆମେ କେମିତି ରେଜଲ୍ଟ କରୁଛୁ। ଫିର୍ ବି ଏତିକି ଆପଣ ଜାଣିଥାନ୍ତୁ ଯେ ପିଲାଙ୍କୁ ଆମେ ସେଇ ଲେଭେଲରେ ନେଉଛୁ ଯେଉଁଠି ପିଲା ପରିଶ୍ରମ କରୁଛନ୍ତି, କାହିଁ କରୁଛନ୍ତି, ସେ ବଣ୍ଡିଙ୍ଗ ଆମର ଗୋଟେ ଅଛି। ଆଉ ଆମ ଟିଚର୍ମାନଙ୍କର ବି ହାଇ କ୍ୱାଲିଟି ଟିଚର୍ ଆମେ ଆଣୁଛୁ, ମାନେ ଏମିତି ଲୋ ଗ୍ରେଡ଼୍ ଟିଚର୍ ଆମେ ଆଣୁନୁ, ବହୁତ ହାଇ କ୍ୱାଲିଟିର ଟିଚର୍ ଆଣୁଛୁ। ସେଥିପାଇଁ ଆମର ବି ପ୍ରାଇସ୍ ଷ୍ଟ୍ରକ୍ଚର୍ ସବୁବେଳେ ଅଧିକା ଥାଏ। ଯେହେତୁ ଆମର ଟିଚର୍ ଭଲ କ୍ୱାଲିଟି ଟିଚର୍ ଆମେ ମେଣ୍ଟେନ୍ କରୁ। କ୍ୱାଲିଟି ମେଣ୍ଟେନ୍ ହିଁ କ୍ୱାଲିଟି ପ୍ରଡ଼କ୍ଟ ବାହାରିବ। ଆମେ ଯଦି ଇନପୁଟ୍ ଠିକ୍ ନ ଦେବା, ଆଉଟପୁଟ୍ ବି ଠିକ୍ ପାଇବାନି।
ଚଳିତ ବର୍ଷ ରେଜଲ୍ଟ ଯେଉଁ ହେଇଛି, କେତେ ଛାତ୍ରଛାତ୍ରୀ ଆପଣଙ୍କର ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ ସବୁ କ'ଣ ରହିଛି?
ଛାତ୍ରଛାତ୍ରୀ ତ ଆମର 100% ରେଜଲ୍ଟ କରିଛନ୍ତି। 16 ଜଣ ପିଲା ଆମର 90% ପ୍ଲସ୍ ରଖିଛନ୍ତି ଉପରକୁ। କିନ୍ତୁ ସବୁଠୁ ଯିଏ ଆମର ଟପର୍ ହେଇଛି ଏ କଲେଜର, କ୍ୟାରିୟର ଫୋକସ୍ କଲେଜର ଶ୍ରୀଜିତା ମହାନ୍ତି 582 ରଖିଛି। ତା ଭିତରେ ଆମର ଆଉ ଗୋଟେ ପିଲା ବି ରଖିଛି, ମାନେ ଓଡ଼ିଶାର ରେକର୍ଡ଼ କହିବାକୁ ଗଲେ ଯାହା କହନ୍ତି। ମୋତେ ଲାଗୁଛି ମୁଁ ମାନେ 97 ଗ୍ରାଜୁଏସନ୍ ମୁଁ ବି ଷ୍ଟୁଆର୍ଟ କଲେଜରେ କରୁଥିଲି, ସାଇନ୍ସ ପଢ଼ୁଥିଲି। ଆମ ବେଳେ ବି ଏମିତି ରେଜଲ୍ଟ ହେଇନଥିଲା କି ଆଜି ପର୍ଯ୍ୟନ୍ତ କାହିଁ ମୁଁ ଦେଖିନି ଯେ 365 ରଖିଥିବା ଗୋଟେ ପିଲା ମାନେ 556 ରଖିବ, ମାନେ ଆଉଟ୍ ଅଫ୍ ଇମାଜିନ୍, ଯେଉଁଟାକି ଆମେ କେବେ କଳ୍ପନା ବି କରିନଥିଲୁ। ଆମେ କଳ୍ପନା କରିଥିଲୁ, କିନ୍ତୁ ଯେଉଁଟାକି ମାନେ ସୋସାଇଟି କଳ୍ପନା କରିବାକୁ କଷ୍ଟ ଲାଗିବ।
ଅନେକ ସମୟରେ ଦେଖାଯାଏ ଯେ ଛାତ୍ରଟିଏ ଆଉ ଶିକ୍ଷକଟିଏ ତାଙ୍କ ବଣ୍ଡିଂରେ ଜୟଯାତ୍ରା ସଫଳ ହୁଏ, ଗୋଟେ ଛାତ୍ରଟେ ସେ ଉତ୍ତୀର୍ଣ୍ଣ ହୁଏ। ଆପଣଙ୍କ ସହିତ ଛାତ୍ରମାନଙ୍କର କେମିତି କ'ଣ, ଛାତ୍ରଛାତ୍ରୀମାନେ ଯେଉଁମାନେ ଆପଣଙ୍କ ପାଖରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କର ବଣ୍ଡିଂ କେମିତି?
ସେ ବଣ୍ଡିଙ୍ଗ ତ କହିହେବନି, ମାନେ ଯେଉଁଟାକି ବଣ୍ଡିଙ୍ଗ ମାନେ ପିଲାମାନେ ଆମର କ'ଣ ଥିଲେ, ଆମେମାନେ ପିଲାମାନଙ୍କ ପାଇଁ କ'ଣ ଥିଲୁ, ସେଇଟା ଗାର୍ଡ଼ିଆନ୍ ଉପଲବ୍ଧି କରିଛନ୍ତି, ପିଲାମାନେ ଉପଲବ୍ଧି କରିଛନ୍ତି। ସେଇଟା ତ କହିବା ବି ମାନେ ଏତେ ସହଜ ନୁହଁ। ସେଇଟା ଗୋଟେ ଫିଲିଙ୍ଗସ୍, ସେଇଟା ଫିଲିଙ୍ଗସଟା ଆମ ଭିତରେ ଥିଲା। ପିଲା ଆମକୁ ମାନେ ଗୁରୁ ବୋଲି ଖାଲି ଭାବୁଥିଲେ ସେଇଟା ବି ନୁହଁ, ବାପା ମା' ଠାରୁ ଉର୍ଦ୍ଧ୍ୱରେ ବି ଭାବୁଥିଲେ। ସେମାନଙ୍କ ପାଇଁ ଆମେ ଭଗବାନ ସଦୃଶ ଥିଲୁ।
ଆଉ କିଛି ଦିନ ଭିତରେ ଆମର ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ନ୍ୟୁ ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଆହ୍ୱାନ କ'ଣ ରହିବ?
ଆହ୍ୱାନ ଯେ ମୁଁ ଏତିକି କହିବି, କ୍ୟାରିୟର ଫୋକସ୍ ସହିତ ଯୋଡ଼ି ହୁଅନ୍ତୁ ଆଉ ରେଜଲ୍ଟ 100% ଗ୍ୟାରେଣ୍ଟି ଦିଆହେଉଛି। ମାନେ ମ୍ୟାଟ୍ରିକ୍ର ବହୁତ, ଯଦି ଗୋଟେ ମ୍ୟାଟ୍ରିକ୍ରେ ଗୋଟେ ପିଲା 200 ମାର୍କ ଆଡ଼୍ କରିପାରୁଛି, ଆମେ ସେ ସଫଳତା ବି ଦେଉଛୁ। ଆଉ ଆଗାମୀ ଭବିଷ୍ୟତମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆମ ସହିତ ଆସିକି ଜଡ଼ିତ ହୁଅନ୍ତୁ।
ଆପଣ ଭାବୁଛନ୍ତି କି ଯେଉଁ ଆପଣଙ୍କର ତିଆରି କରିଥିବା କାରଖାନାଟି ସେ ଆଜି ସଫଳ ହେଇଛି?
ନିଶ୍ଚିତ, ବହୁ ସଫଳତା, ସଫଳତାର ଚରମ ସୀମାରେ ଆମେ ପହଞ୍ଚିଛୁ, ଯେଉଁଠିକି ଆମେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିଛୁ। ଆମ ଏ ଅଞ୍ଚଳରେ ଯେଉଁ ଆମକୁ ଚ୍ୟାଲେଞ୍ଜ ଦେଉଥିଲେ ଯେ କଲେଜ, ନୂଆ କଲେଜ କ'ଣ କରିବେ, କିଛି ନାହିଁ, ଏତେ କମ୍ ଏଜ୍ର ପିଲା ଭାଙ୍ଗିଯିବ, ଏମିତି ବି ଆମେ ଶୁଣିଛୁ, ଆସିଛି ଆମ ପାଖକୁ। ଆମକୁ ମାନେ କିଛି କୋଚିଂ ସେଣ୍ଟର ବି ଆମକୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେମାନେ ଜାଣିପାରନ୍ତି ଆମେ ବି କୋଚିଂ ସେଣ୍ଟର ଥିଲୁ, କିନ୍ତୁ ବର୍ତ୍ତମାନ ଆମର କଲେଜ ହେଇଛି ଯେତେବେଳେ ଆମେ ନିଶ୍ଚିତ ଆମର ଆଜି ଆମର ଯେଉଁ ସଫଳତା ସେଇଟା ସ୍ପେଶାଲ୍ ଆମର। ଆଗରୁ ଅଲଗା କଲେଜର ସଫଳତା ଥିଲା, କିନ୍ତୁ ଆଜି ଆମ ଯେଉଁ ସଫଳତା ହେଇଛି ଆମ ନିଜର, ସେଥିପାଇଁ ଆମେ ବହୁତ ଗର୍ବିତ।
ସରକାରଙ୍କ ତରଫରୁ ବିଭିନ୍ନ ଶିକ୍ଷକ ଅଛନ୍ତି ଯେଉଁମାନେ କି ସରକାରୀ ଦରମା ନେଇ, ଲକ୍ଷାଧିକ ଟଙ୍କା ଦରମା ନେଇ ତାଙ୍କ ଛାତ୍ରଟାକୁ ସଫଳ ରାସ୍ତା ମାର୍ଗଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆପଣ ଅତି ସ୍ୱଳ୍ପ ମୂଲ୍ୟରେ ଏମିତି ଆପଣ ଯେଉଁ ଜୟଯାତ୍ରା କରୁଛନ୍ତି, କ'ଣ କହିବେ?
ଏଇଟା କହିବାକୁ ଗଲେ ଗୋଟେ ଆମର ଆମ ଓନର୍, ଆମର ଚେୟାରମ୍ୟାନ୍, ଆମ ଡାଇରେକ୍ଟର, ଏମାନଙ୍କର ସବୁ ଗୋଟେ ଏଜୁକେସନ୍ ତାଙ୍କ ପାଇଁ ଗୋଟେ ପ୍ୟାସନ୍, ମାନେ ଗୋଟେ ମଜା ଲାଗେ ଏମାନଙ୍କୁ, ବହୁତ ମଜା ଲାଗେ ଯେ ଫାଇନ୍ ପଇସାଟା ଗୋଟେ ବଡ଼ ଜିନିଷ, ମାନେ କେବେ ବି କେୟାର କରିନାହାନ୍ତି। ଯେହେତୁ ମୁଁ ଏଠି 15 ବର୍ଷ ରହିଲାଣି, ଷ୍ଟାର୍ଟିଂରୁ ମୁଁ ଦେଖୁଛି ଏମାନଙ୍କୁ, କିଛି ନାହିଁ, ଛୁଆ ଆସିଲେ ଖର୍ଚ୍ଚ କର, କିଛି ଟେନସନ୍ ନାହିଁ, ମାନେ ନିର୍ଦ୍ୱନ୍ଦ୍ୱ ବିନା ଦ୍ୱିଧାରେ ପିଲା ଘରକୁ ଯାଇନି କାର୍ଡ଼ ଲଗା ନେଇକି ଛାଡ଼ି ଦେଇ ଆସ, କାହାର ପଇସା ନାହିଁ, ଫ୍ରି ଅଫ୍ କଷ୍ଟରେ ପଢ଼ା, କିଛି ଅସୁବିଧା ନାହିଁ।
ସେ ମନୋଭାବ କେବେ ଆସିନି କି ଆସିବ ବି ନାହିଁ, ଯେଉଁଥିପାଇଁ ଆମେ ସେଠି ସକ୍ସେସ୍ ପାଇଛୁ।
ସର୍ବାଶେଷରେ ଯେଉଁମାନେ ଆମର ଅଭିଭାବକ ଅଛନ୍ତି ଆଉ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ କ'ଣ କହିବେ?
ଆମର ଏ ବର୍ଷ ବାହାରିଥିବା ରେଜଲ୍ଟର ଅଭିଭାବକ ଆଉ ଛାତ୍ରଛାତ୍ରୀମାନଙ୍କୁ ଏତିକି କହିବି ଯେ ଆପଣମାନଙ୍କ ସପୋର୍ଟରେ, ଆପଣମାନଙ୍କ ସହଯୋଗରେ ଆମେ ଆଜି ଶ୍ରେୟର ଅଧିକାରୀ ହେଇପାରିଛୁ। ଆମର ରେଜଲ୍ଟ ବହୁତ ଭଲ ହେଇଛି, କେବଳ ଆପଣମାନଙ୍କର ଦାୟିତ୍ୱ, ମୂଲ୍ୟବୋଧ ଆଉ ସହଯୋଗ ପାଇଁ।